ସେନା ଦ୍ୱାରା କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କ କୁଶପୁତ୍ତଳିକା ଦାହ। କୁଡୁମୀମାନଙ୍କୁ ନେଇ କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ବିଶେଶ୍ୱର ଟୁଡୁ ଦେଇଥିବା ବିବାଦୀୟ ମନ୍ତବ୍ୟକୁ ନେଇ କୁଡୁମୀ ଆଜି ଜିଲ୍ଲା କୁସୁମୀ ସେନା ଦ୍ୱାରା ଜିଲ୍ଲାପାଳଙ୍କୁ କାର୍ଯ୍ୟାଳୟ ସମ୍ମୁଖରେ ଓଡ଼ିଶା କୁଡୁମୀ ସେନାର ରାଜ୍ୟ ଉପସଭାପତି ମିତ୍ରଭାନୁ ମହାନ୍ତ ଓ ଜିଲ୍ଲା ସଭାପତି ତ୍ରିଲୋଚନ ମହାନ୍ତଙ୍କ ନେତୃତ୍ୱରେ ଏକାଧିକ କୁଡୁମୀ ସେନାର ସଦସ୍ୟ ଦ୍ୱାରା ଶ୍ରୀ ଟୁଡୁଙ୍କ ଦ୍ୱାରା ବିଦେଶରୁ ତାଙ୍କ ଆଣି ନିଜକୁ କୁଡୁମୀ ସମ୍ପ୍ରଦାୟକୁ ଆଦିବାସୀର ମାନ୍ୟତା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରୁଥିବା ସହ କୁଡୁମୀ ସମ୍ପ୍ରଦାୟକୁ ଦଲାଲର ଆଖ୍ୟା ଦେଇଥିବା ଅଭିଯୋଗ କରିବା ସହ ଏହାର ପ୍ରମାଣ ମାଗିବା ସହିତ ଶ୍ରୀ ଟୁଡୁଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଏହା ସହ 1950 ମସିହା ସେପ୍ଟେମ୍ବର 6 ତାରିଖ ପୂର୍ବ ପରି କୁଡୁମୀମାନଙ୍କୁ ଆଦିବାସୀର ମାନ୍ୟତା ଦାବି କରିଥିଲେ।
ମୋ ନାଁ ମିତ୍ରଭାନୁ ମହାନ୍ତ, ମୁଁ ଓଡ଼ିଶା କୁଡୁମି ସେନାର ରାଜ୍ୟ ଉପସଭାପତି ଅଛି। ଆମର ଉଦ୍ଦେଶ୍ୟ ହେଲା ଯେ ମାନ୍ୟବର ମନ୍ତ୍ରୀ ବିଶେଶ୍ୱର ଟୁଡୁ ସିଏ ଏକ ସାମ୍ବିଧାନିକ ପଦବୀ ରହିଛନ୍ତି, କିନ୍ତୁ ସେ କୁଡୁମି ଜାତିକୁ ଏକ ଦଲାଲର ଆଖ୍ୟା ଦେଇଛନ୍ତି ଏବଂ ସମାଜରେ ଆମକୁ ନିନ୍ଦିତ କରିବା ପାଇଁ ସେ ମାନେ ଚାହୁଁଛନ୍ତି, ଯୋଉଟାକି ସେ ପ୍ରମାଣ ଆମକୁ କରି ଦେଖାନ୍ତୁ ଯେ ସେ କହୁଛନ୍ତି ଏ କୁଡୁମି ଜାତି ବିଦେଶରୁ ସେ ଟଙ୍କା ଆଣି ଏସବୁ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ଆମେ ତାଙ୍କୁ କହି ରଖିବାକୁ ଚାହୁଁ ଯେ କୁଡୁମି ଜାତି ଏକ ସ୍ୱାଭିମାନର ଜାତି। କୁଡୁମି ଜାତି କାହାରି ପାଖରେ ହାତ ପତାଏ ନାହିଁ। କୁଡୁମି ତାର ହକ୍ ଦାବି ମାଗୁଛି, ତାର ନ୍ୟାଯ୍ୟ ଦାବି ମାଗୁଛି। ଯେହେତୁ ସେ 1950 ମସିହା ସେପ୍ଟେମ୍ବର 6 ପୂର୍ବରୁ ଆଦିବାସୀ ରହିଥିଲା, ସେ ଆଦିବାସୀ ମାନ୍ୟତା ଫେରାଇ ଦେବା ପାଇଁ ସେ ଦାବି ମାଗୁଛି। ସେଇଥିରେ ସେ ମାନ୍ୟବର ମନ୍ତ୍ରୀ ସେ ଆଦିବାସୀ ଦାୟିତ୍ୱ ରହିଛନ୍ତି, ସେ ଆମ କଥା ବିଚାର କରିବା କଥା, ସାରା ଭାରତର କଥା ବିଚାର କରିବା କଥା। ଓଡ଼ିଶାରେ 25 ଲକ୍ଷ କୁଡୁମି ଜାତି ବସବାସ କରୁଛନ୍ତି, ତାଙ୍କ କଥା ବିଚାର କରିବା କଥା। ସେ ନ କରି ଆମ ଓଡ଼ିଶାରୁ ନିର୍ବାଚିତ ହେଇ ଯାଇଛନ୍ତି ଏବଂ କଣ କୁଡୁମି ଭାଇମାନେ ତାକୁ ନିର୍ବାଚିତ କରିନାହାନ୍ତି? ସେମାନେ କଣ ଭୋଟ ଦେଇନାହାନ୍ତି? କିନ୍ତୁ କୁଡୁମି ଜାତିକୁ ସେ ହେୟଜ୍ଞାନ କରୁଛନ୍ତି ଏବଂ କହୁଛନ୍ତି ଯେ କୁଡୁମି ଜାତି ବିଦେଶରୁ ଟଙ୍କା ଆଣୁଛି ଏବଂ ଦଲାଲିଗିରି କରି କରୁଛି। ତାର ପ୍ରତିବାଦରେ ଆମେ ତାଙ୍କ କୁଶପୁତ୍ତଳିକା ଦାହ କରୁଛୁ।
ମୋ ନାଁ ତ୍ରିଲୋଚନ ମହାନ୍ତ, ଜିଲ୍ଲା ସଭାପତି, ଓଡ଼ିଶା କୁଡୁମି ସେନା, କେନ୍ଦୁଝର। ଆଜି ପ୍ରତିବାଦ ସଭା କରାହେଇଥିଲା ଏଥିପାଇଁ ଯେ ବିଶେଶ୍ୱର ଟୁଡୁ ମନ୍ତ୍ରୀ ମହୋଦୟ ଯେଉଁ ଜାତିକୁ ନେଇ ଯେଉଁ ଆମର କଟୁ ମନ୍ତବ୍ୟ ଦେବା ସହିତ ଯେ ଦଲାଲଗିରି କରୁଛନ୍ତି ବୋଲି ଯେଉଁ କହିଛନ୍ତି, ସେଥିପାଇଁ ଆଜି କୁଡୁମି ଜାତି ଆଜି କେନ୍ଦୁଝର ଜିଲ୍ଲାରେ ଏକତ୍ରିତ ହେଇକି ତା କୁଶପୁତ୍ତଳିକା ଦାହ କରାଗଲା। ଏବଂ ଆଗାମୀ ଦିନରେ ସେ ଯେଉଁ କହିଛନ୍ତି ଦଲାଲଗିରି କରୁଛନ୍ତି, ତାର ପ୍ରମାଣ ନଦେଲେ ଆଗାମୀ ଦିନରେ ଅଧିକରୁ ଅଧିକ ତୀବ୍ରତର ଆନ୍ଦୋଳନ ସୃଷ୍ଟି ହେବ।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।